ଦୀପାବଳୀ ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହି 5ଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବେ ଗରିବ। ବନ୍ଧୁଗଣ, ସାଧାରଣତଃ ବହୁତ ଥର ମଣିଷର ଛୋଟ ଛୋଟ ଭୁଲ ପାଇଁ ତାର ଭାଗ୍ୟ ବହୁତ ଖରାପ ହୋଇଯାଇଥାଏ। ଏହି ଭୁଲ ପାଇଁ ସେହି ମନୁଷ୍ୟକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳୀ ପୂର୍ବରୁ ଏପରି କିଛି ଜିନିଷ ରହିଛି, ଯାହାକୁ ଯଦି ଆପଣ ନିଜ ଘର ଏବଂ ଦୋକାନ ମଧ୍ୟରୁ ବାହାର କରିଦେବେ, ତାହେଲେ ଆପଣଙ୍କର ଦୁର୍ଭାଗ୍ୟ ଏବଂ ଦାରିଦ୍ରତା ସବୁଦିନ ପାଇଁ ସମାପ୍ତ ହୋଇଯିବ। ଏଥିସହିତ ମାତା ଲକ୍ଷ୍ମୀ ଦୀପାବଳିର ଶୁଭ ଅବସରରେ ଆପଣଙ୍କର ଗୃହରେ ବାସ କରିବେ। ତେବେ ଆଜି ଆମେ ଆପଣମାନଙ୍କୁ ଏଭଳି 5ଟି ଜିନିଷର ନାମ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଦୀପାବଳୀ ପୂର୍ବରୁ ନିଜ ଘର ଏବଂ ଦୋକାନ ମଧ୍ୟରୁ ବାହାର କରିଦିଅନ୍ତୁ, ନଚେତ୍ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହିସବୁ ଜିନିଷ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଠାକୁରଙ୍କର ଅଧାଭଙ୍ଗା ଫଟୋ ଏବଂ ମୂର୍ତ୍ତିକୁ ଘରେ ରଖିବା ଉଚିତ ନୁହେଁ। ଆପଣଙ୍କର ଏହି ଭୁଲ ପାଇଁ ଆପଣମାନେ ଦାରିଦ୍ରତାର ଶିକାର ହୋଇପାରନ୍ତି। ଯଦି ଆପଣମାନଙ୍କ ଘରେ ଏହିଭଳି କୌଣସି ଜିନିଷ ରହିଛି, ତାହେଲେ ସେହି ଜିନିଷ ଗୁଡ଼ିକୁ ଦୀପାବଳୀ ପୂର୍ବରୁ କୌଣସି ନଦୀ ବା ଜଳାଶ୍ରୟରେ ବିସର୍ଜନ କରିଦିଅନ୍ତୁ। ନମ୍ବର 2, ବନ୍ଧୁଗଣ, ପ୍ରାୟ ଅଧିକାଂଶ ଲୋକମାନଙ୍କ ଘରେ ଫଟା ବା ଚିରା କପଡ଼ା ଦେଖିବାକୁ ମିଳିଥାଏ। ଏହିସବୁ ଜିନିଷ ଘର ମଧ୍ୟକୁ ଅଶୁଭ ଶକ୍ତି ଆଣିଥାଏ। ଏହିସବୁ ଜିନିଷକୁ କାହାକୁ ଦେଇଦେବା ନିହାତି ଆବଶ୍ୟକ। ତେଣୁ ଦୀପାବଳୀ ପୂର୍ବରୁ ଏହି ଜିନିଷକୁ ଘର ମଧ୍ୟରେ ଭୁଲରେ ବି ରଖିବେ ନାହିଁ। ନମ୍ବର 3, ବନ୍ଧୁଗଣ, ପ୍ରାୟ ଅଧିକାଂଶ ଲୋକମାନଙ୍କର ଛାତ ଉପରେ ମଇଳା ଜମା ହୋଇ ରହିଥାଏ। ଏହି ମଇଳା ପଡ଼ିବା ଦ୍ୱାରା ଆପଣଙ୍କର ଘରକୁ ମାତା ଲକ୍ଷ୍ମୀ ଛାଡ଼ି ଦେଇପାରନ୍ତି ଏବଂ ଏହା ଆପଣମାନଙ୍କର ଆର୍ଥିକ ସ୍ଥିତି ଉପରେ ବହୁତ ଖରାପ ପ୍ରଭାବ ପକାଇପାରେ। ତେଣୁ ବନ୍ଧୁଗଣ, ଦୀପାବଳୀ ପୂର୍ବରୁ ଘରର ଛାତ ଉପରେ କୌଣସି ବି ପ୍ରକାରର ଅଦରକାରୀ ଜିନିଷ ଏବଂ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ଧନର ହାନି ହୋଇଥାଏ। ନମ୍ବର 4, ବନ୍ଧୁଗଣ, ପ୍ରାୟତଃ ଅଧିକାଂଶ ଲୋକ ନିଜର ଭାଗ୍ୟ ବଦଳାଇବା ପାଇଁ ନିଜ ଘରେ କୌଣସି ମାଳି, ପଥର ଏବଂ କବଚ ଆଦି ରଖିଥାନ୍ତି। ଏହି ସମସ୍ତ ଜିନିଷ ମଧ୍ୟରୁ କେତେକ ଜିନିଷ ଭଲ ଫଳ ଦେଇଥାଏ ଏବଂ ଅନ୍ୟ କେତେକ ଜିନିଷ ଖରାପ ଫଳ ମଧ୍ୟ ଦେଇଥାଏ। ତେଣୁ ବନ୍ଧୁଗଣ, ଏହିସବୁ ଜିନିଷ ବିଷୟରେ ଯଦି ଆପଣମାନେ ଠିକ୍ ଭାବରେ ଜାଣିନାହାନ୍ତି, ତାହେଲେ ଦୀପାବଳୀ ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ ଏବଂ କୌଣସି ନଦୀ କିମ୍ବା ଜଳାଶୟରେ ଏହାକୁ ବିସର୍ଜନ କରିଦିଅନ୍ତୁ। ନମ୍ବର 5, ବନ୍ଧୁଗଣ, ଆପଣମାନେ ଧ୍ୟାନ ରଖିବେ କି ଏହି ଦୀପାବଳୀ ପୂର୍ବରୁ ଆପଣମାନଙ୍କର ପର୍ସ ଚିରା ବା ଫଟା ନ ହୋଇଥିବା ଦରକାର। ଏହା ସହିତ ଆପଣଙ୍କର ଘରର ସିନ୍ଦୁକ ମଧ୍ୟ ନ ଭାଙ୍ଗିଥିବା ଦରକାର। ବନ୍ଧୁଗଣ, ଯଦି ଆପଣମାନଙ୍କର ପର୍ସ ଚିରି ଯାଇଛି କିମ୍ବା ଫାଟି ଯାଇଛି, ତାହେଲେ ଆପଣମାନେ ସେହି ପର୍ସକୁ ବାହାରେ ଫିଙ୍ଗି ଦିଅନ୍ତୁ। ଏହା ସହିତ ଆପଣମାନେ ଦୀପାବଳୀ ପୂର୍ବରୁ ନୂଆ ପର୍ସ ନେଇ ଆସନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଦୀପାବଳୀ ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକୁ ଗୃହ ମଧ୍ୟରୁ ବାହାର କରିଦିଅନ୍ତୁ। ଦେଖିବେ, ଦୀପାବଳୀ ପରଠାରୁ ଆପଣମାନଙ୍କର ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ଆଗମନ ହେବ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।